ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ, ପୁରୀ।
କ'ଣ କହିବେ, ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି
ଆପଣମାନେ ଦେଖନ୍ତୁ, ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ରାଜ୍ୟରେ ବିଜେପି ସରକାର କରିଛି। ବିଜେପି ସରକାର କଲାବେଳେ ପ୍ରଥମେ ନାରା ଦେଇଥିଲା ମହିଳାମାନଙ୍କର ସୁରକ୍ଷା ବିଷୟରେ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ ଏବଂ ମହିଳାମାନଙ୍କ ସୁରକ୍ଷା ପ୍ରତି ଦେବ। ସୁଭଦ୍ରା ଯୋଜନାରେ ପ୍ରତି ପରିବାରକୁ ସେ 50,000 ଲେଖା ଦେବ ବର୍ଷକୁ। ଆଉ ଆମର ଯେତେ ସବୁ ରହିଲା ନିଯୁକ୍ତି ବିଷୟରେ, ଆମର ସବୁ କୃଷକମାନଙ୍କ ଉପରେ ବେଶୀ ଧ୍ୟାନ ଦେବ ଏବଂ ନିଯୁକ୍ତି ସୃଷ୍ଟି କରିବ। କିନ୍ତୁ ଆପଣ ଦେଖନ୍ତୁ, 6 ମାସ ସରକାର ହେଲାଣି, ଜୁନ୍ 4 ତାରିଖରୁ ଆସିକିରି ଅକ୍ଟୋବର ମାନେ ସରିବ, ନୂଆ ବର୍ଷ ହେବ। ସେ କହୁଛନ୍ତି ଆମେ ଶିଶୁ ସରକାର। କେବଳ ମଣ୍ଡପ ଯାଇ, ପାଲା ମଣ୍ଡପ ଯାଇ ଯେମିତି ପାଲା ବାଲା ଗାୟକ କରନ୍ତି, ଜଡ଼ା ତେଲ ମାରି ମୁଣ୍ଡ ସାଉଁଳିଆ ଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କ'ଣ ଗୋଟେ କାମ କଲେ ମୋତେ କୁହନ୍ତୁ। ତାଙ୍କର ଯେତେ ବିଭାଗର ମନ୍ତ୍ରୀ ଅଛନ୍ତି, ତା ଦେହରୁ ଅଧାରୁ ଅଧିକ ମନ୍ତ୍ରୀ ପଦ ଖାଲି ରହିଛି। 17ଟା ବିଭାଗରେ ମନ୍ତ୍ରୀ ନାହାନ୍ତି ଏପର୍ଯ୍ୟନ୍ତ। ଆଦିବାସୀ କାର୍ଡ଼ ଖେଳିଲେ, ଶିକ୍ଷାମନ୍ତ୍ରୀ ଆଦିବାସୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଦିବାସୀ, ତାଙ୍କର ନିଜେ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଏବେ ଆଦିବାସୀଙ୍କର ଜମି, ଖଣି ଖାଦାନ ଲୁଟ୍ କରିବାରେ ଏକ ନମ୍ବରରେ ଅଛନ୍ତି ମୋହନ ମାଝୀ। ଏବେ କେନ୍ଦୁଝର ଜିଲ୍ଲା ଆଦାନୀ ହାତରେ, ଏବେ ପାରାଦୀପ ପୋର୍ଟ ଆଦାନୀ ହାତରେ, ଏବେ ବିଜୁ ପଟ୍ଟନାୟକ ବିମାନବନ୍ଦର ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ହାତରେ। ତାହେଲେ ଓଡ଼ିଆ ଅସ୍ମିତା ଏଠି କେଉଁଠି ରହିଲା? ଏଠି ଆମ୍ବ ଟାକୁଆ ଯାଉ ଖାଇକିରି ଲୋକ ମୃତ୍ୟୁବରଣ କରୁଛନ୍ତି। ଠିକ୍ ଅଛି, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେ ବାଇଟ୍ ଦେଲେ, ତାଙ୍କ ବାଇଟିକି ଆମେ ସମ୍ମାନ ଦେଉଛୁ। ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ। ଏବେ ଢେଙ୍କାନାଳ ଜିଲ୍ଲା ଖଙ୍କଡ଼ାହାଡ଼ରେ ଲୋକ ପିତା ଆଳୁ ଖାଇଲେ, ସେଇଟା କ'ଣ ତାଙ୍କ ପାରମ୍ପରିକ ଖାଦ୍ୟ? ତମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ଲୋକମାନଙ୍କ ପାଇଁ ସୁବିଧା କରିଥିଲା, ସୁଯୋଗ କରିଥିଲା, ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କରିଥିଲା, ସେ ଚାଉଳ ଆପଣ 4 ମାସ ହେଲା ବନ୍ଦ କରିଛନ୍ତି। ଯେଉଁ ଜୀବନ ବିକଳରେ ଲୋକ କୁଟା ଖିଅକୁ ବି ବୁଡ଼ିଗଲା ବେଳେ ଭରସା, ଲୋକ ଆମ୍ବ ଟାକୁଆ ଖାଇଲେ ଯାଉ କରିକିରି। ଏବେ ଆଜି ଦେଖନ୍ତୁ, 3 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ଘଟିଲାଣି। କ'ଣ କହୁଛନ୍ତି ସରକାର ଯେ ଆମ୍ବ ଟାକୁଆ ତାଙ୍କ ପାରମ୍ପରିକ ଖାଦ୍ୟ। ଚାଉଳ ମିଳୁନି। କ'ଣ ପାଇଁ ମିଳୁନି? ଉନ୍ନୟନ କାର୍ଯ୍ୟ 6 ମାସ ହେଲା ଠପ୍। 30,000 କୋଟି ଟଙ୍କା ଏପର୍ଯ୍ୟନ୍ତ ବ୍ଲକ ଉନ୍ନୟନ କାର୍ଯ୍ୟର ବନ୍ଦ ହେଇକି ପଡ଼ିଛି। ଆମ ଗାଁ ଆମ ବିକାଶରେ ବିଜେଡ଼ି ସରକାରର ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ହେଲା ଆସିଥିଲା। କମ୍ୟୁନିଟି ହଲ୍ କଲେ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କଲେ, ସବୁ କଲେ, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଅଧପନ୍ତରିଆ ହେଇ ପଡ଼ିଛି। ଇଏ 6 ମାସ ଭିତରେ ଖାଲି ନେଳି ରଙ୍ଗ ଲିଭେଇବାରେ ଚାଲିଛନ୍ତି। ଡବଲ ଇଞ୍ଜିନ୍ ସରକାରର ଫାଇଦା ଲୋକ କ'ଣ ପାଇଲେ? ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି ଲୋକ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଚାଲିଛି। ମାନେ କଥାବାର୍ତ୍ତାରେ ଠିକ୍ ନାହିଁ। କଥା କହୁଛନ୍ତି କିନ୍ତୁ କଥା କହିପାରୁନାହାନ୍ତି ଠିକ୍ ସେ। କହିଲେ ନା ନା।
ଆଉ ଟିକେ ଟାଇମ୍ ଦିଅନ୍ତୁ।
କେତେ ଟାଇମ୍ ନେବ? 6 ମାସ ସରକାର ସେବା କହୁଥିଲେ ଆମକୁ ଦିନେ ଦିଅ, ମାସେ ସମୟ ଦିଅ। ସିଏ ଯେମିତି କହୁଛନ୍ତି, ତାଙ୍କର ଯେଉଁ ସେଣ୍ଟରରେ ବସୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ କ'ଣ କହିଥିଲେ? ମୋତେ 6 ମାସେ ଦିଅ। ଏବେ 14 ବର୍ଷ ହେଇଗଲା, 10 ବର୍ଷ ହେଇଗଲା, 2014ରୁ 2024, 10 ବର୍ଷ ହେଇଗଲା। 10 ବର୍ଷ ଭିତରେ କ'ଣ ହେଲା? ଆମର ତ ସବୁ ସଂସ୍ଥାକୁ ବିକିଦେଲ ତମେ ଆଦାନୀ ଅମ୍ବାନୀ ହାତରେ। ମୁମ୍ବାଇ ଏୟାରପୋର୍ଟଠୁ ଧରିକିରି ରେଲ ବିକେୟା, ତେଲ ବିକେୟା, ସବୁ ବିକେୟା ଆମର। ଏବେ ଲାଷ୍ଟକୁ ଥିଲା ଜମି ଜମା, ଖଣି ଖାଦାନ, ଓଡ଼ିଶା ଉପରେ ତମର ନଜର ପଇଲା। ପ୍ରତିଦିନ ସିଏ କହୁଥିଲେ କ'ଣ ପ୍ରତି ସେକେଣ୍ଡରେ, ପ୍ରତି ସେକେଣ୍ଡରେ, ପ୍ରତିଦିନ ହେଉଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ଏବେ ପ୍ରତି ସେକେଣ୍ଡରେ ମହିଳାମାନେ। ଏବେ ଦେଖନ୍ତୁ, କାଲି ପରଦିନ ଭିତରେ ଗୋଟେ 4 ବର୍ଷର ଶିଶୁ, ପୁଣି ଖୋଦ ରାଜଧାନୀ ଭିତରେ। ତମେ ମୁଖ୍ୟମନ୍ତ୍ରୀ ପ୍ରତି ସେକେଣ୍ଡରେ 5ଟା ଅଭିଯୋଗ ପ୍ରକୋଷ୍ଠ ଖୋଲିକି ଶୁଣୁଛନ୍ତି। ପେପରରେ ବାହାରୁଛି, ଇସ୍ତେହାରରେ ମୁଖ୍ୟମନ୍ତ୍ରୀ ଆମର କଲେ ଏକୋଇଶିଆଠୁ ଧରିକିରି ଯେ କାହାର ପୋଥି ପୂଜା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାଡ଼ୁନାହାନ୍ତି।